ନମସ୍କାର, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆମର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ମାମା
ଉଠ ଉଠ।
ଜେଜେ ବାହାରି ସାରିଲେ ଡ୍ୟୁଟି। ଆମ ଟାଇଗର ଆଜି ଦେହ ଭଲ ନାହିଁ, କାଲି ଯିବ ଭେଟନାରୀ। ତାର ମାନ୍ଦା ନ ସେ କେତେ ଖେଳେ, ଆଜି ପୁରା ମାନ୍ଦା ହେଇ ଖାଲି ଶୋଇଛି। କାଲି ପରଦିନ ତା ପରଦିନ ଶୋଉଥିଲା, ତାପରେ ଆଜି ଦେଖିଲା ବେଳକୁ ଜଣା ପଡ଼ିଲା ଯେ ତାର ଜ୍ୱର ହେଇଛି।
ଜ୍ୱର ହଉଛି ତାର ସେ।
ମାନେ ଦେହ ଭଲ ନାହିଁ ତ।
ଆଉ ଜ୍ୱର ହଉଛି କେମିତି ଦେଖି ଯାହା କହିଲୁ? ଜ୍ୱର ହଉଛି ଆଗ କହ, ଜ୍ୱର ହଉଛି କେମିତି ଜାଣିଲୁ?
ଦେଖିବି ଟା।
ଖୋଲିବୁ ଏଇନା କାହିଁକି? ଉପରୁ ସେମିତି ଦେଖଉନୁ।
ଦେଖିପାରିବେ, ଦେଖିବେ, ଆମର ନୂଆ ଆଇଛି, ମିଳିଛି ଆମକୁ ଏଇଟା ଗ୍ୟାସ୍ ଚୁଲା।
ଗ୍ୟାସ୍ ଚୁଲା ନୁହଁ, କାଠ ଚୁଲା।
କାଠ ଚୁଲା ମିଳିଛି ଆମକୁ। ଏଇଟା କୋଉ କାହା ଦ୍ୱାରା ମିଳିଛି କି?
ଆଧାର କାର୍ଡ଼।
ଆଧାର କାର୍ଡ଼ ଦ୍ୱାରା ମିଳିଛି ଆମକୁ।
କୋଉଠି ଟିକେ ଛାଇ ଆରେ ଆସି ତୁ ଇଏ କରେ।
କୋଉଟା?
ଖାଉଛି ଯିବା ପାଇଁ ଏଥର।
ହଁ?
ଖାଇଲାଣି ଟି?
କିଏ?
ଚୁଇଁ।
ନାଇଁ ମ, ଖାଇବା ତ ଝାମେଲା ଆଉ।
କହିଲେ ପରା ମଝିରେ ଖାଉଥିଲା ଠିକ।
ହଁ ମ, ଖାଇବା କଣ, ତା ମନ ଇଚ୍ଛା ଝାମେଲା ତ, ଖାସ ହଉଛି ପୁଣି।
ଖାସ, ହଁ, ଖାସୁଥିଲା ତ କାଲି।
ଘାସ ହଉଛି।
ଘାସ ନୁହଁ, ଖାସୁଛି। ମୁଁ କହିଲି ବିସ୍କୁଟ ଇଏ କରେ ଦେଖେ, କ୍ଷୀର ଆଣେ, ମୁଁ ଚା କରିଦେବି।
ସେଇଟା।
ହୁଁ। ଭିତରଟା।
ହଁ, ଆସିଲାଣି।
ଧୀରେ ଆଣେ।
ବୋଧେ।
କୋଉଟା?
ଫୋନ କରନି।
ଯୋଉ ଦେଖୁଛି।
ନାଇଁ, ଆରଟା।
କୋଉଟା? ଭିତରଟା।
7:40 ହେଲାଣି, 45, 8ଟା ବାଜିବ।
ନିଦ ରାତିରେ ଭାଙ୍ଗିଯାଉଛି, ସକାଳୁ ନିଦ ଲାଗୁନି। ରାତିରେ କେତେ ଜଣ ଶୋଇଛି କେଜାଣି? ଯିଏ ଥିଲା ବେଳେ କଣ ନିଦ ଅଚିନ୍ତାରେ ଶୁଆ ହବ, କେହି ନଥିଲା ବେଳେ ମୋ ନିଦ ଭାଙ୍ଗି।
ମାମା, ଏଇଟା।
ହଁ।
ଏତେ ଚା କରିବୁ?
ସବୁ ଯାକ କ୍ଷୀର ତ ଚାହା କରିଦେବି ଆଉ ପିଇଦେବି କରିଦେଇକି, ଆଉ କ୍ଷୀର ତ ପିଇବାକୁ ଇଚ୍ଛା ହଉନି।
ମୁଁ ଆଜି ତ ନେଇଯିବି ଚା ଆଉ। ହାତ ଥଣ୍ଡା ହେଇଗଲା।
ଆରେ ଆଉ କଣ? ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଅ ବ୍ଲଗ୍ଟି ଆରମ୍ଭ କରିଦେଇଥିଲା, ମୁଁ ସେପଟେ ଇଏ କଲା। ମୁଁ କହିଲି ମୁଁ ଆଜି ମୋବାଇଲ ଧରିପାରିବିନି, ମୋତେ ଟାଇମ୍ ନାହିଁ, ସକାଳୁ ଲେଟ୍ ହେଲା ଉଠିଲା ବେଳକୁ।
ବହୁଛି ଲୋ।
ରହନୁ ଟିକେ, ସବୁବେଳେ କଥାଟା ଗୋଟେ ଇଏ କରୁଛୁ ତୁ।
ଆରେ ବହୁଛି।
ଫୁଲେଇ ହେଉଛି ବସିକି, କାହିଁକିନା ବାବା ଆସିଲେ ହେରି ବି ଜଲ୍ଦି, ବାବାଙ୍କୁ ବି ଖାଇବାକୁ ଦେଇଦେଲି, ସେ ଖାଇଦେଇକି ପଳେଇଲେ। ମା ପୁଅ ଦୁଇ ଜଣ ଆମେ। ପୁଣି ସେଇଟା ଏଠି ବାହାର କଲାଣି।
ଆଉ ତାଙ୍କୁ ଚୁଲାଟା ଭଲସେ ଦେଖିନଥିଲି।
ଚୁଲା ଦେଖିଛି ପରା, ଚୁଲା କ'ଣ ଦେଖିଛି ପୁଣି।
ଏଇଟା ହଉଛି ଗୋଟେ ଷ୍ଟାଣ୍ଡ ଭଳିଆ, ଏଇଟାରେ କାଠ ଥୁଆ।
କେତେ ଓଜନ ଅଛି କିରେ ପୁଅ?
କାଠ ଥୁଆ ହବା।
କାଠ ଥୁଆ ହବ ସେ ବାହାର କରି ଦେଖେଇଲା।
ଷ୍ଟିଲ୍ ଚୁଲାଟା, କାଠ ଚୁଲା।
ଦେଖନ୍ତୁ।
ଦେଖିପାରିବେ, ଦେଖ।
ଫାର୍ଷ୍ଟ ଟାଇମ୍ ନୂଆ ମୁଁ ଦେଖିଲି, ନୂଆ ଜିନିଷ ଆସିଛି ଆମ ଘରକୁ। ବାହାର କରନା।
ବାହାରିବନି ବି।
ବାହାର କରୁଛୁ ତୁ କାହିଁକି ତାହେଲେ? କେମିତି ରହିବ କି?
ଏମିତି ନବା।
ଓଲଟା ଏମିତି ରହିବ ବୋଧେ, ଏମିତି। କେମିତି ରଖୁଛି?
ରହିଲା।
ବୁଝିଗଲା ଆଉ।
ଏଇଠି କାଠ ପୁରା ସରୁ କାଠ।
ଲଗଉନୁ, ମୁଁ କାହିଁକି ଗ୍ୟାସରେ ଭାତ ବସେଇଛି ବେକାରେ, ମୁଁ ଏଥିରେ ବସେଇ ଦେଇଥାନ୍ତି।
ଧୂଆଁ ଏପଟେ ବାହାରିବ।
ତା ଭିତରେ କ'ଣ ଦିଆହେଇଛି ଦେଖିନି ଉଠେଇ।
ଆଉ ଆଗ ପୋଛେ, ଆଗ ପୂଜା ହବ ନା।
ହଁ, ପୂଜା କରେ। ମୁଁ ଏଠି ଚା ବସେଇଛି, ଯାଉଛି ଚାହା ଖାଇବି।
ଏଇଟାକୁ ଭଲରେ ରଖନ୍ତୁ, ତାର ଦେହ ଭଲ
ପାଟି କରୁଛୁ, ଚିଲଉଛି ସବୁବେଳେ ଗୋଟେ ପିଲାଟା, ଏମିତି ପିଲାଟା।
ଏଇଟା ତ
କିଛି ନାଇଁ, ମୁଁ ତୋ କଥା କିଛି ଶୁଣିବିନି, ମୋତେ ଭଲ ଲାଗୁନି ସବୁବେଳେ ଗୋଟେ।
ଭାଙ୍ଗିଯିବ।
ଯେତେବେଳେ ଗୋଟେ ମାନେ ଭିଡ଼ିଓ ଷ୍ଟାର୍ଟ କଲି, ସବୁବେଳେ ଗୋଟେ ରାଉ ରାଉ ଚୁଚାର ଭଲ ଥିବ, ଚୁଚାର ଗୋଟେ ରାଉ ରାଉ ଆସେ। ଭାରି ବିରକ୍ତ କରୁଛି ଆଜି, କାନ୍ଦ ଲାଗିଲାଣି। ଗୋଟେ କଥା କହିଲେ ଶୁଣୁନି କିଛି। ପ୍ରବଳ ଏବେ ବାଳୁଙ୍ଗା ହେଉଛି, ଯାହା ଗୋଟେ କହିଲେ ଶୁଣିବାର ନାହିଁ। ଖାଇବାକୁ 10 ଥର ଡାକିବି, ସବୁଥର 10 ଥର ନାଇଁ କୁହାହବ। ମତେ ଭଲ ଲାଗୁନି। ଯାହା କ'ଣ କ'ଣ, ମୁଁ ଆଜି ତୋ ନାଁରେ କହିକି ଭିଡ଼ିଓ ଛାଡ଼ିବି ଏଥର।
ମିଛ ଭାଇ, କେତେ ମିଛ।
ସକାଳଟାରୁ ମୋର ମୁଡ୍ ଅଫ୍ କରିଦେଉଛୁ।
ନା, ମୁଁ ବାଟରେ ଯାଉଥିଲି।
କିଛି ଦରକାର ନାହିଁ, ମୋତେ ହସେଇବା ଦରକାର ନାହିଁ, ଯା।
ଗୋଟେ ଗାଈ ଦେଖା।
ଏଠି ଚା ପିଇବାକୁ ରଖିଛି ତାକୁ। ଚା ପିଇବାକୁ ବି ଗୋଟେ ସାଙ୍ଗ ଦରକାର। ବାପାଙ୍କୁ ଏବେ ପିଇବାକୁ, ମୋତେ ଏକା ପିଇବାକୁ ଭଲ ଲାଗୁନି, ତାକୁ ବି ଗୋଟେ ଦେଲେ ମୋର ହବ। ଜାଣିଛି ମୁଁ ଏକା ଏକା ଖାଇବି, ମୋତେ ଭଲ ନୁହଁ।
ଏକା ଏକା ରାତିରେ ଯେତେବେଳେ ଡାକୁଛି, ଦିପହରେ ଯେତେବେଳେ ଡାକୁଛି, ଆସେ ଖାଇବୁ।
ଖାଉନି କି?
ମୁଁ ଖାଇବିନି, ପଛରେ ଖାଇବି।
ଦେଖ କେମିତି ଝଗଡ଼ା କରୁଛି ମୋ ସାଥିରେ। ମା ପୁଅଙ୍କର ଝଗଡ଼ା। ବାସେ ତାକୁ ଏମିତି ପକେଇକି।
ଆଜି ଲେଖିକି ପଠେଇଦବୁ।
ଦେଖ।
ପୁଅଙ୍କର ଝଗଡ଼ା।
କହୁଛୁ ତୁ ମୋ ନାଁରେ କହୁଛୁ? କହିଲା ତ କାହା ନାଁରେ କହିଲି?
ମୁଁ ଯେତେବେଳେ ଖାଇବାକୁ ଡାକିଲି କାଲି, ନା ପୁଅ ତୁ ଖା, ମୁଁ ଖାଇବି।
ବାବାଙ୍କ ସାଥିରେ ଖାଉଛି, ତୁ ନ ଖାଆନ୍ତୁ କି ମୋ ବାପାଙ୍କ ସାଥିରେ ଏଠି ବସିବାକୁ ଜାଗା ହବ ନା ବସି ପଡ଼ିଥାନ୍ତୁ। ଏଠି ବସିବାକୁ ଜାଗା ହବ ତିନି ଜଣ କି କୁହନ୍ତୁ ତ? ଏଠିକି ଜାଗାରେ ସେଠି କଣ ବସୁନି ଜେଜେ? ତୁ ମୁଁ ବସୁନି।
କୋଉଦିନ ବସୁଛୁ?
ଦୁଃଖ କେମିତି ଝଗଡ଼ା କରୁଛୁ ମୋ ସାଥିରେ।
ଖାଲି ଗୋଟେ ମୁଁ ବସୁଛି, ମୁଁ ବସୁଛି।
ପୁଣି?
ପୁଣି କଣ? ତମେ କେତେବେଳେ ବସୁଥିଲ କହିଲ? ହାଇ, ମୁଁ ତତେ ମୁଢି ପକେଇଲି।
ହଉ ପୁଣି ତା ପାଇଁ ଟିଫିନ୍ କରିବି, ସେ ସ୍କୁଲ ନେଇକି ଯିବ।
କଣ ଖାଇବୁ?
ଆଳୁ ପରଟା କରିବି।
ଆଳୁ।
ଆଉ କ'ଣ କହିବୁ?
ପରଟା।
ଆଳୁ ବି ସିଝେଇ ଦେଇଛି ଭାତରେ ଆଜି। ଡାଲି ବସେଇ ଦେଇଛି, ଆଳୁ ସିଝେଇ ଦେଇଛି। ହୁଁ, ଆପଣ ଖାଇସାରିଲା ପରେ କଥା।
ଦେଖା।
ଚା ଫା ପିଇ ଦେଇକି, ବାସନ ଫାସନ ମାଜି ଦେଇକି ସବୁ ରେଡ଼ି କରିକି ଆସିଲି ହେରି। ଏବେ ଯାଉଛି ଅଟା ଚକଟି ଦେବି ତା ପାଇଁ ଟିଫିନ୍ କରିବା ପାଇଁ। କାଲି ଆପଣ ଦେଖିଥିଲେ, ମାନେ ମୁଁ ଦାଦାଙ୍କ ଘରକୁ ଯେଉଁ ଯାଇଥିଲୁ, ଆଉ ସେଠି ଭିଡ଼ିଓ କିଛି ବନେଇବାକୁ ବର୍ଷା ଏତେ ଜୋର ମାନେ ଆସିଲା ଯେ ଭିଡ଼ିଓ କିଛି ବନେଇବାକୁ ଆମେ ମା ପୁଅ ଯାକ ସେପଟେ ଦୌଡ଼ିଛୁ। କାରଣ ଏପଟେ ଲୁଗାପଟା ସବୁ ପଡ଼ିଥିଲା, ଆମ୍ବୁଲ ବି ଶୁଖେଇଥିଲି, ତଥାପି ଓଦା ହେଇଗଲା। ମାନେ ରୋଡ଼ ପଟେ ନ ଆସିକି ସେ ବାରିପଟେ ମାଉସୀ ଘର ପଟେ ଆସିଲି, ହେଇପାରିଲାନି, ତଥାପି ଓଦା ହେଇଗଲା। ସେଇଆକୁ ବସିକି ଏଇନା ଶୁଖଉଥିଲି, ଶୁଖେଇ ଦେଇକି ଆସିଲି। ଖରା ଆସିଲା ହିଁ।
ମାମା, ଛାଇ ଟିକେ।
ତୁ କୁଆଡ଼େ ଯାଇଛୁ କୁଆଡ଼େ? ଆପଣଙ୍କୁ କେମିତି କ'ଣ ଦେଖାଉଛି ଆଜି, କେମିତି ପରଟା ମୋ ପୁଅ ପାଇଁ କେମିତି ମୁଁ ଆଳୁ ପରଟା କରିବି। ଚକଟି ଦେଇକି ପଛ କଥା। ମୋର ଏଠି ଡାଲି ଛୁଙ୍କ ହେଇଗଲା। ଆଳୁ ପାଇଁ ବି ସବୁ କାଟି ଦେଇ କାଟା କଟି କରିକି ଥୋଇ ଦେଇଛି। ଭଜା ବସେଇ ଦେଇଛି, କଲରା ଆଳୁ। କୁଆ ଯିବୁ?
ଆସେ।
ଯାଇକି ସାଇକେଲ ପମ୍ପ ଆଣି। ମୁଁ ଆଜି ତୋ ଉପରେ ରାଗିଛି, ମୁଁ ଧରିବିନି।
ଆରେ ଏଇଟା ଧରିବି।
ଟୋଟାଲ୍ ଧରିବିନି।
ମାମା।
ନାଇଁ, ଟୋଟାଲି।
ମାମା।
ନାଇଁ, ଦୁଷ୍ଟାମି କରୁଛୁ। ଆଜି ତା କାମ କିଛି କରାହେବ।
ତୁ ମୁଁ ଖାଇବାକୁ ନେବିନି?
ହଁ, ନହେଲେ ମୁଁ ଖାଇଦେବି ଆଳୁ ପରଟା, ମୁଁ ଖାଇଦେବି ଏକା।
ଆସୁନ ଆର ପଟୁ ଧରୁନ।
ମୁଁ ଏବେ ତା ସାଇକେଲ ପମ୍ପ ଦେଇଦେଲି, ସେ ନେଇକି ଦେଇଦେଲା। ତାକୁ ମୁଁ ସାହାଯ୍ୟ କଲି, ସେ ମୋ କଥା ମାନୁଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି ସାହାଯ୍ୟ ମାନୁଛି। ସେ ଜାଣିକି ଭିଡ଼ିଓରେ ଏମିତି ହେଉଛି, ପ୍ରବଳ ବାଳୁଙ୍ଗା ହେଉଛି। ବାଡ଼େଇବିନି। ହଉ ଉଠ। ଅନ୍ଧାର ଆସୁଛି କ'ଣ ପାଇଁକା?
ତମେ ଯାଉନା।
ବାହାର କରିବିନି।
ତମେ
ଦେଖି ଦେଖି, ଆଖି କ'ଣ ହେଇଛି ଦେଖୁନୁ, କ'ଣ ଲଗେଇ ଯାଇଛି ପୁରା ନାଲ ଗୋଟେ ଗୋଟେ କ'ଣ ଦେଖି।
ଦେଖିଲୁ, ଦେଖିଲୁ, ଚାଲୁ ଚାଲୁ ଚାଲୁ, ଦେଖ, ଚାଲୁ ଚାଲୁ।
ପୁରା ନାଲ ଆଖି ପଟ ଦେଖି କ'ଣ ଲଗେଇଛି।
ଏଇ ଯୋଉ
ସଜ ହେଇଛି। ମୁଁ ବି ଆଜି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା କୁଣ୍ଡି କରିନି, ସେମିତି ଖାଲି ବାନ୍ଧିକି ଚାଲିଛି ସକାଳୁ କାମ। ସିଏ ବାହାର କଲା। ସିଏ ଆଜି ମୁଁ ଆଇରନ୍ ଦେଇନି ନା, ସେଇ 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 ଅଛି। ମୁଁ ଆଳୁ ସିଝିନି, କେତେବେଳୁ ଭାତ ବସେଇଲି, ଆଳୁ ଏତେ ସିଝିନି। ଡାଲି ବସେଇ ଦେଇଥିଲେ କେଜାଣି ଭଲ ହେଇଥାନ୍ତା। କ'ଣ କରିବା? ମୋର ଏବେ ଭଜା ଭଜି ହେଇଗଲା, ମୁଁ ଭଜା କାଢ଼ି ଦେଇଛି। ଏବେ କରେଇ ତତେଇ ଦେଇଛି ପୁରା। ଆଳୁ ପରଟା ପାଇଁ ଏବେ ଆଳୁଟା ଆମେ ତିଆରି କରିବା। ତେଲଟା ପୁରା ଭଲ ଭାବରେ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ଫୁଟଣ ପକାଇଦେଲି।
କରିବି। ମୁଁ 2ଟା ପିଆଜ ନେଇଥିଲି କାଟିକି। ମୋତେ ଟିକେ ଲୁଣ ଆଡ଼୍ କରିଦେଲି, କାହିଁକିନା ଆଳୁରେ ଚକଟି ଦେଇଛି ଲୁଣ। ଆଳୁକୁ ବି ଚକଟା ଚକଟି କରି ପୁରା ରଖିଦେଇଛି। ତାକୁ ପୁରା ଟିକେ ଭଲ ଭାବରେ ପୁରା ଭାଜିଦେବା। ଇଏ ମୋର ପିଆଜ ହେଇଗଲାଣି। କାଟିକି ରଖିଥିଲି ଟମାଟୋ, ଟମାଟୋ ପକେଇଦେଲି। ପକେଇଥାନ୍ତି ବନ୍ଧାକୋବି ହେକା, କାହିଁକିନା ଆଳୁ ରହିବ, ସେଥିପାଇଁ ମୁଁ ଆଉ କିଛି ଆଡ଼୍ କଲିନି। ତାକୁ ବି ଏତେ ବନ୍ଧାକୋବି ପକେଇଲେ ତାକୁ କହିକି ପୁଣି ପକାହେବ। ବନ୍ଧାକୋବି ଟୋଟାଲି ମଙ୍ଗୁନି ସେ ଖାଇବା ପାଇଁକା। ଦେଖାଯାଉଛି ନା ନାଇଁ କେଜାଣି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି କଲାବେଳକୁ ହେଉନି। ଲଙ୍କା ଗୁଣ୍ଡ ନେଇଯାଇଛି, କଞ୍ଚା ଲଙ୍କା ପକେଇଥାନ୍ତି, ସେ ଖାଇନି, ଛୋଟ ପିଲା ଖାଇବେ ଯେ। ବେଶୀ ଜିନିଷ ପଡ଼ୁନି, କାହିଁକିନା ତା ଇଚ୍ଛାରେ ହେଉଛି। ସାଧା ମସଲାଟା ନେଇଯାଇଛି। ଲୁଣ ପକାଇ ଦେଇଥିଲି। ଏଠି ଆଳୁ ଚକଟା ଏଇଠି ରଖିଛି, ଏଥିରେ ବି ଲୁଣ ପକେଇ ଦେଇକି ଭଲକି ଚକଟେଇ ଦେଇଛି। ପୁରା ଭାଜି ଦେଇଛି ପିଆଜଟା। ଏତେ ଭାଜିବେନି, ଟିକେ କଞ୍ଚାଳିଆ ରଖିଲେ ଭଲ ଲାଗିବ। କାହିଁକିନା ମୁଁ ଭାତ ବସିଥିଲା ଯେଉଁ ଆପଣ ଦେଖିଥିବେ, ଏଇଠି ମୁଁ ଭାତ ଗାଳିବାକୁ ପଳେଇଲି। ଆଳୁ ପକେଇଦେଲି, କାହିଁକିନା ପକେଇଟା ଦେଖେଇଥାନ୍ତି। ଆଳୁଟା ନା ନୂଆ ଆଳୁଟା ଯେ ଅଠା ପୁରା ଲାଗୁଛି, ସେଥିପାଇଁ ପକେଇଟା ଦେଖେଇ ପାରିଲିନି। ପକେଇ ଦେଇକି ଆପଣମାନଙ୍କୁ ଦେଖେଇବି। ଟିକେ ଭାତରେ ବି ଖାଇବାକୁ ବଢ଼ିଆ ଲାଗେ ଆଳୁଟା। ଭଲ ଭାବରେ ପୁରା ମିକ୍ସ କରିଦେବ। ମୋ କଡ଼େଇଟା ଖାଲି ଏପଟ ସେପଟ ହେଉଛି ଯେ ହେଇପାରୁନି, ଖାଲି ଧାର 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 ଶୁଭୁଛି। କୁହାଯାଉଛି। ମୋର ଆଳୁ ପୁରା ହେଇଗଲା ପ୍ରସ୍ତୁତ। ଖାଇକି ଯା। ମୁଁ ଏଇଠି ପୁଅ ପାଇଁ ଖାଇବା ବାଢ଼ି ଦେଇଛି, ଦେଖନ୍ତୁ, ଭାତ, ଡାଲି, ଆଳୁ, କଲରା ଆଳୁ ଭଜା। ଆଉ ଏଇ ଯେଉଁ ଭଜି ଯେଉଁ ଆଳୁଟା ଇଏ କରିଛି, ସେ ଖାଇବ। ଏବେ ହେଇଗଲା। ମୁଁ ଅଟା ଯେଉଁ ଚକଟିକି ରଖିଦେଇଥିଲି, ମୁଁ ଆଉଥରେ ବି ଭିଡ଼ିଓଟା ଦେଇଥିଲି, କିନ୍ତୁ ମୋର ମନେ ନଥିଲା।
ଦେଇଥିବୁ କି ନା କେଜାଣି।
ଦେଇନଥିଲି?
କେଜାଣି।
ମୋ ପୁଅ କହିଲା ଆଉ କିଛି ତ ଏତେ ଆଇଟମ୍ ସେ କିଛି କରିବିନି। ମୁଁ କହିଲି ଆଜି ଇଚ୍ଛା ହେଲା ଆଳୁ ପରଟା ତୋତେ ଦେବା ପାଇଁ, ସେଥିପାଇଁ ଆଜି ବନେଇଥିଲି। ମୁଁ ଏବେ ରୁଟି କରିଦେବି।
ମଲି।
ନାଇଁ।
କାଇଁ?
ଭଲ ଭାବରେ ପୁରା ଏଠି ବେଲି ଦେଉଛି।
ବେଲିଆଟା କାହାକୁ ଆସିନି?
ମୋ ହାତରେ ବି ହୁଏନି, ଏବେ କିନ୍ତୁ ଭଲ ପୁରା ଗୋଲ ଗାଲ ହେଇଗଲା। ମୋ ପୁଅ କହୁଛି ବେଲିଆଟା କାହାକୁ ଆସେନି, ତୁ ବତଉଛି। ସେ ଆଳୁ ଯେଉଁ ନେଇଛି ଆପଣଙ୍କୁ ଦେଖେଇଥିଲି, ତାତିଛି।
ଏଇଟା ସମସ୍ତଙ୍କୁ ଜଣାଥିବ। କଲେ କଣ ହେଲା? କିଏ ଦେଖିବ? କିଏ ତ ଦେଖୁନାହାନ୍ତି ନା ଆମର ଭିଡ଼ିଓ ବେଶୀ ଜଣ।
ପାଟି ବନ୍ଦ।
କଣ ପାଇଁ କହିଲୁ?
ପାଟିଟା
ଆମେ କୁଆଡ଼େ ଯାଉନେ ନା। ଏ।
ନା, ଦୁଷ୍ଟ ନାହିଁ, ପାଟିଟା ବନ୍ଦ କରୁନୁ।
ଓଲା।
ତା ସହିତ ଲାଗିନା ତ ଟିକେ ରହ କହିଲି। ଏଠି ପ୍ରବଳ ବି ଗରମ ହେଉଛି, ଦେଖିପାରୁଥିବେ ମୋତେ। କହିଲା ଆମ ଭିଡ଼ିଓ ତ କେହି ବେଶୀ ଜଣ ଦେଖୁନାହାନ୍ତି, କାହିଁକି ଏରା ବନଉଛୁ?
ଏ।
ଆଉ କୁଆଡ଼େ ମୁଁ ଯାଇକି ତ ଭିଡ଼ିଓ କିଛି ବନେଇ ପାରୁନି। ଚିକୁ, ତୋତେ ମନା କଲି ନା, ଟିକେ ରହୁନୁ ଟିକେ।
ବାବା।
ଗୋଟେ ସାଇଡ଼ରେ ଦେଇଦେଲି ଆଳୁ, ଆଉ ଗୋଟେ ସାଇଡ଼ରେ ମୋଡ଼ିଦେଲି। ଆଉ ପୁରା କରିବାକୁ ସେ ମନା କରୁଛି, କହିଲା ନାଇଁ, ହାଫ୍ କରିକି ଦେ ମୋତେ।
ଚୋର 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 ନାଇଁ ରେ।
ଏମିତି ହେଇଗଲା, ଦେଖନ୍ତୁ, କରିଦେଲି, ଏମିତି କରି ରଖିଦେଲି। ସେମିତି କରିକି ଦୁଇ ତିନିଟା ତା ପାଇଁ ଏଇନା କରିବି। ହୁଁ, ଏ ଏମିତି କରିଦେବେ। ଶୁଣୁନି କଣ କହୁଛି? ମୋର ଏଇଠି ପୁରା ତାୱା ପୁରା ତାତିଗଲାଣି, ପୁରା ଜୋର ତାତିଗଲା। ଏଇଠି ଯେଉଁ ପରଟା ନେଇଛି, ଆଉ ବେଲି ନଥିଲି ତ ଏମିତି ଟିକେ ହାତ ଟିକେ ଚାପିଦେବି, ଏମିତି ଆଳୁଟା ସବୁଆଡ଼େ ଟିକେ ହେଇଯିବ। ହଁ। ଏବେ ହେଇଗଲା। ବେଶୀ ତେଲ ଦେବିନି, କମ୍ ତେଲରେ ହେଇଗଲା। ସେ ଆଜି ଏଇ ଟିଫିନରେ ନେବ, କହିଲା ବଡ଼ ଟିଫିନ୍ ନେବିନି।
ସେଇଟା ଆଗ ତେଲ ପକାଇଥିଲି, କାହିଁକିନା ତାୱାଟା ପୁରା ତାତି ଯାଇଥିଲା, ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ଏଇଟା ପଛରେ ତେଲ ପକାଇଲି। ସାଇକେଲଟା କାହିଁ ବାହାରୁନି? ଏବେ ହେଇଗଲା। ମୁଁ ଏଇଟା ମଝିରେ କାହିଁ ଫାଳ କରିଦେଲି ନା, ତା ଟିଫିନରେ ଧରିବନି, ସେଥିପାଇଁ। କିଛି ବି ଆଳୁ ଖସିନି ଦେଖନ୍ତୁ। ଏବେ ତ ଟିଫିନ୍ ରେଡ଼ି ହେଇଗଲା, ଆପଣମାନେ ଦେଖିଲେ ଯେମିତି ଟିଫିନ୍ଟା ରେଡ଼ି। ସେ ଆଉ କିଛି ନେବନି, ମନା କରୁଛି। ଆପଣମାନେ ଟମାଟୋ ସସ୍ ନହେଲେ ଯାହା ଲଗେଇବି ଖାଇପାରିବେ, ଭଲ ଲାଗିବ। କି ଭାତ ବି ଖାଇନି ଦେଖନ୍ତୁ, ଭାତ ଫାତ ସବୁ ଥୁଆ ହେଇଛି, କିଛି ଖାଇନି। ତାକୁ ଏବେ ଛାଡ଼ିଦେଲି, ସେ ପଳେଇଲା। ରାଉ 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 ହେଉଛି, କୁହନ୍ତୁନି। ତାପରେ ସେଠି ଠିଆ ହେଇ ବୋଲି ହସେଇଉଛି ଯେ କୁହନ୍ତୁନି। ଦେଖିବା ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇ। ମାଆପୁଅଙ୍କର ମାନେ ନଟଖଟି ସବୁ ସବୁବେଳେ ଚାଲିଛି, ସେଇନି ସବୁବେଳେ, ଆଜି ନୂଆ ନୁହଁ। କେମିତି କ'ଣ ଲାଗିଲା କମେଣ୍ଟ କରି। ଆଉ ଗୋଟେ ନୂଆ ବ୍ଲଗ୍ରେ ସେ ଦେଖାହେବ।